ବିଜେପିର ମିଶ୍ରଣ ପର୍ବ, ପଦ୍ମ ଧରିଲେ ଆଲୋକ ରଞ୍ଜନ ସାହୁ। ଭୁବନେଶ୍ୱର ସାଂସଦ ଏବଂ ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତିଙ୍କ ନେତୃତ୍ୱରେ ବିଜେପିରେ ସାମିଲ ହୋଇଛନ୍ତି। ସେହିଭଳି ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଏହାସହ ବିଜେଡି ଯୁବ ଉପସଭାପତି ଦେବାଶିଷ ବ୍ରହ୍ମା ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରଭାବିତ ହୋଇ ବିଜେପିରେ ସାମିଲ ହୋଇଥିବା କହିଛନ୍ତି ଆଲୋକ ରଞ୍ଜନ।
ଯେହେତୁ ଆମେ ଦଳରେ ଜଏନ୍ କରୁଛୁ, ଏ ଦଳ ପାଇଁ କାମ କରିବୁ। ଦଳ ଆମ ପାଇଁ ମନ୍ଦିର, ଏ ମନ୍ଦିର ପାଇଁ ଆମେ ନିଶ୍ଚୟ କାମ କରିବୁ ଆଉ ଦେଖେଇଦେବୁ ନିଶ୍ଚୟ ଡବଲ ଇଞ୍ଜିନ ସରକାର ଓଡ଼ିଶାର ହେବ।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମୋଦିଙ୍କର ଯେଉଁଭଳି ପ୍ରଭାବ, ମାନେ ସୂର୍ଯ୍ୟଙ୍କ ପ୍ରଭାବ ସହିତ ସମାନ, ଆଉ ସିଏ ଏକ ଆଦର୍ଶ ହେଇଯାଇଛି। ଆଉ ଗୋଟେ ଆଦର୍ଶବାନ ପାର୍ଟିକୁ ନିଜକୁ ନିଜ ଆମେ ଯଦି ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ତା ଦେହରେ ନିଜକୁ ନିୟୋଜିତ କରିବା, ତାହେଲେ ନିଜକୁ ମୁଁ ଧନ୍ୟ ମନେ କରୁଛି।
ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ତାଙ୍କର ଯେଉଁ ବିକାଶ ଚାଲିଛି, ସେ ବିକାଶରେ ଆମେ ଅନୁପ୍ରାଣିତ ହେଇକରି ଆମେ ବିଷମକଟକ ନିର୍ବାଚନ ମଣ୍ଡଳୀର ସବୁଯାକ କର୍ମୀ ଅନୁପ୍ରାଣିତ ହେଇକି ମିଶି ଯାଇଛୁ।